ନିଆରା ଢଙ୍ଗରେ ସାବିତ୍ରୀ ପାଳିଲେ ଭଦ୍ରକର ନବଜୀବନ ସଂଘର କିନ୍ନର ଭଉଣୀମାନେ। ପୌରାଣିକ ତଥ୍ୟ ଅନୁଯାୟୀ ସାବିତ୍ରୀ ନିଜ ନିଷ୍ଠା ଫଳରେ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମ ପାଖରୁ ଫେରାଇ ଆଣିଥିଲେ। ଆଉ ସେହି ଦିନରୁ ପାଳନ ହୋଇଆସୁଛି ସାବିତ୍ରୀ ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ସ୍ଥାନରେ ଦେଖିବାକୁ ମିଳୁଛି ସାବିତ୍ରୀ ବ୍ରତ ପାଳନ ହେଉଥିବାର ଦୃଶ୍ୟ। ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସମସ୍ତ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିବା ବେଳେ ଭଦ୍ରକର କିନ୍ନରମାନେ ବି ସାବିତ୍ରୀ ବ୍ରତ କରୁଥିବାର ଦେଖିବାକୁ ମିଳିଛି। ଭଦ୍ରକ ଚରମ୍ପା ଅଞ୍ଚଳରେ ବସବାସ କରୁଥିବା କିନ୍ନରମାନେ ନିଆରା ଢଙ୍ଗରେ ଏହି ବ୍ରତକୁ ପାଳନ କରିଛନ୍ତି। କିନ୍ନରମାନେ ହାତରେ ମେହେନ୍ଦି, ଚୁଡ଼ି ସହ ପାଦରେ ଅଳତା ଓ ମଥାରେ ସିନ୍ଦୁର ସହିତ ନୂଆ ଶାଢ଼ୀ ପିନ୍ଧି ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜା କରୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦେଖିବାକୁ ଗଲେ ଯେପରି ସଧବା ମହିଳାମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏହି ବ୍ରତ ରଖିଥାନ୍ତି, ସେହିପରି କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ଏହି ପୂଜା କରିଥାନ୍ତି।
ପ୍ରଥମ ହେଉଛି ଆମେ ହେଉଛୁ ସନାତନ ଧର୍ମର ମଣିଷ। ସନାତନ ଧର୍ମର ନୀତି ନିୟମ ପରମ୍ପରା ଯାହା ବି ଅଛି, ଆମେମାନେ ତାକୁ ଫଲୋ କରୁଛୁ, ଆମେମାନେ ତାକୁ ମାନୁଛୁ। ଯେହେତୁ ଗୋଟେ ନାରୀର ତା ସ୍ୱାମୀ ତା ପାଇଁ ସବୁକିଛି, ତା ଶଙ୍ଖା ସିନ୍ଦୁର ସବୁକିଛି। ଆମର ଯେତେବେଳେ ଘର ଛାଡ଼ିକି ଆମେ ଆସୁ, ପରମ୍ପରା ଅନୁସାରେ ଆମର ଗୁରୁ ଆମର ସ୍ୱାମୀ। ଆମ ଗୁରୁ ହେଉଛନ୍ତି ଆମ ଇହକାଳ ପରକାଳ ଦେବତା। ଆମ ଗୁରୁଙ୍କ ପାଇଁ ଆମେ ସିନ୍ଦୁର ଲଗାଉ, ଆମ ଗୁରୁଙ୍କ ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁ। ଯେହେତୁ ଗୋଟେ ନାରୀ ଗୋଟେ ପୁରୁଷକୁ ଦେଖେ, କିନ୍ତୁ ଆମେ ବିବାହିତ ହେଲେ ବି, ଅନ୍ୟ ପୁରୁଷଙ୍କୁ ବାହା ହେଲେ ବି ଆମର ପରମ୍ପରା ଅଛି, ଆମେ ଗୋଟେ କିନ୍ନରକୁ ଗୁରୁ କରିବୁ। ଯେହେତୁ ଆମର ଗୁରୁ ସେ, ତ ଆମେ ତାଙ୍କ ପାଇଁ ଦୀର୍ଘାୟୁ କାମନା କରିଛୁ। ସେ କେମିତି ଦୀର୍ଘାୟୁ ରହିବେ, ତାଙ୍କ ଦେହ କେମିତି ଭଲ ରହିବ, ଆମ ଶଙ୍ଖା ସିନ୍ଦୁର କେମିତି ବଜାୟ ରହିବ।
ଆପଣଙ୍କର କିମ୍ବଦନ୍ତୀ କ'ଣ ରହିଛି ଏ ପୂଜାରେ?
ଏଇଟା କି ଗୋଟେ ଦେଖନ୍ତୁ, ଆମର ଏଇଟା ସ୍ୱତନ୍ତ୍ର କ'ଣ, ଗୋଟେ ପୁରୁଷ, ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ, ଗୋଟେ ଏଠି ଗୋଟେ ଅଲଗା କ'ଣ ନା ଗୋଟେ କିନ୍ନର କିନ୍ନର ପାଇଁ କରେ। ତ ଏଇଟା ହେଉଛି ଆମର ଟିକେ ଭିନ୍ନ, ନହେଲେ ଆଉ କିଛି ଭିନ୍ନ ନାହିଁ। ଏଇଟା ହେଉଛି ଆମର ଭିନ୍ନ। ଆମର ମେନ୍ କଥା, ଆମର ଯେଉଁ କିନ୍ନର ଗୁରୁ ଅଛନ୍ତି, ତ ସିଏ ଆମେ ପାଇଁ ସ୍ୱାମୀ, ବାପା, ମା ସବୁକିଛି। ତ ଏଇଟା ହେଉଛି ଆମର ଭିନ୍ନ କ'ଣ, ଗୋଟେ ପୁରୁଷ, ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ, ଆମେ କିନ୍ତୁ କିନ୍ନର ହେଇ କିନ୍ନରମାନଙ୍କ ପାଇଁ ବ୍ରତଟି ରଖୁ।
ଏଥିସହିତ ପୂଜା ଶେଷରେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଦ ଧୋଇଥିବା ପାଣିକୁ ପିଇ ପୂଜା ଭଙ୍ଗ କରିଥାନ୍ତି। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା, ଅଳତା ପୂଜା କରିବା ସହ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ମଧ୍ୟ କରିଥାନ୍ତି। ତେବେ ଏହି ବ୍ରତକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରି ବେଶ୍ ଉତ୍ସାହିତ ଅଛନ୍ତି ଭଦ୍ରକର କିନ୍ନର ଭଉଣୀମାନେ। Bureau report, Voice of Mahesh.